ଆଥଲେଟ ଦୂତୀଚାନ୍ଦ ଡୋପ ଟେଷ୍ଟରେ ବିଫଳ ହୋଇଛନ୍ତି। ଚଳିତ ବର୍ଷ ଜାନୁଆରୀ 3 ତାରିଖରୁ ଏହି ନିୟମ ଲାଗୁ ହେବ ବୋଲି ଆଣ୍ଟି ଡୋପିଂ ଡିସିପ୍ଲିନାରୀ ପ୍ୟାନେଲର ଅଧ୍ୟକ୍ଷ ଚୈତନ୍ୟ ମହାଜନ ସୂଚନା ଦେଇଛନ୍ତି। ଭାରତର ଦ୍ରୁତତମ ଧାବିକା ଦୂତୀଚାନ୍ଦ 4 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ଏଡିଡିପି ଆଗରେ ନିଜର ପକ୍ଷ ରଖିବାକୁ ଦୂତୀଙ୍କୁ 21 ଦିନ ସମୟ ଦିଆଯାଇଛି। ଏଡିଡିପି ଆଗରେ ଶୁଣାଣି ସମୟରେ ନିଷିଦ୍ଧ ଔଷଧ ସେବନ ସ୍ୱୀକାର କରିଥିଲେ, କିନ୍ତୁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିନଥିଲେ। ଫିଜିଓଥେରାପିଷ୍ଟଙ୍କ ପରାମର୍ଶରେ ଔଷଧ ସେବନ କରିଥିଲେ, କିନ୍ତୁ ତାହାର ଲେବୁଲକୁ ଯାଞ୍ଚ କରିନଥିଲେ ବୋଲି ମତପୋଷଣ କରିଛନ୍ତି। ଏଥିସହିତ ତାହାକୁ ୱାଡା ଦ୍ୱାରା ଜାରି ହୋଇଥିବା ନିଷିଦ୍ଧ ଔଷଧ ତାଲିକା ମିଳାଇ ସେବନ କରିଥିବା ପ୍ୟାନେଲ ଜାଣିବାକୁ ପାଇଥିଲା। ଏହାଫଳରେ ଦୂତୀ ଜାତୀୟ ଆଣ୍ଟି ଡୋପିଂ ଏଜେନ୍ସିର ଧାରା ଉଲ୍ଲଂଘନ କରିଥିବାରୁ ସ୍ପଷ୍ଟ ହୋଇଛି। Bureau report, Anurag Times.